ହରାଇ ରାସ୍ତା କଡ଼ର ବ୍ୟବସାୟୀଙ୍କ ଉପରେ ଚଢ଼ିଲା ଟିପର। ଘଟଣାସ୍ଥଳରେ ବ୍ୟବସାୟୀଙ୍କ ଅବସ୍ଥା ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମୁଖ୍ୟ ସହରରେ। ସୂଚନା ମୁତାବକ, ଡିଜେନ ମଣ୍ଡଳ ରାସ୍ତା କଡ଼ରେ ମାଛ ଜାଲ ବିକ୍ରି କରୁଥିବା ସମୟରେ ହଠାତ୍ ଦାରିଙ୍ଗବାଡ଼ି ଯାଉଥିବା ଏକ ଟିପର ଭାରସାମ୍ୟ ହରାଇ ବ୍ୟବସାୟୀଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ବ୍ୟବସାୟୀଙ୍କ ଗୋଡ଼ ଓ ଅଣ୍ଟାରେ ଗୁରୁତର ଆଘାତ ହୋଇଥିବା ଦେଖିବାକୁ ମିଳିଛି। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମଣ୍ଡଳଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି।
ଆମେ ବେପାର ପାଇଁ ଏଇଟା ଶନିବାର ଦିନ ଦୋକାନ କରୁଥିଲି। ଗାଡ଼ି ଆଇଲା, ଗାଡ଼ି ପୁରା ମଡ଼ାଇ କରିକି ଆମକୁ ପାଞ୍ଚ ସାତ ଲୋକ ମିଲିକି ଚକା ଭିତରୁ ବାହାର କଲା।
କେଉଁ ଗାଡ଼ି?
ସେ ଡମ୍ପର ଗାଡ଼ି ଅଛି।
ଆପଣ ଧାଇଁବାକୁ ଚେଷ୍ଟା କଲେ?
ଧାଇଁବାକୁ ଚେଷ୍ଟା କଲି, ଧାଇଁ ପାରିଲି ନାହିଁ।
ଗାଡ଼ି ବହୁତ ସ୍ପିଡ଼ରେ ଥିଲା।
ହଁ, ଗାଡ଼ି ସ୍ପିଡ଼ ଥିଲା।
ବହୁତ ସ୍ପିଡ଼ରେ ଗାଡ଼ି ଥିଲା। ଆଜି ଶନିବାର ହାଟ, ସେ ରୋଡ଼ ସାଇଡ଼ରେ ବସିକି, ମାନେ ଭିତରକୁ କରିକି ବସିକି ବେପାର କରୁଥିଲେ। ଏ ଭିତରେ ଗୋଟେ ଡମ୍ପର ପୁରା ସ୍ପିଡ଼ରେ ଆସିକି ତାଙ୍କ ଉପରେ ଚଢ଼ିଦେଲେ ସବୁ।
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।